ଢେଙ୍କାନାଳ ଏକତାଳି ଗାଁରେ କଲି ମଦ କାରଖାନା ଉପରେ ଅବକାରୀ ସ୍କ୍ୱାଡର ଚଢ଼ାଉ। ଅବକାରୀ ଜାଲରେ ପଡ଼ିଛନ୍ତି ନେତା, ପୋଲିସ କନଷ୍ଟେବଳ, ତିନି ଗିରଫ। ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରାଯାଇଛି। ଭୁବନ ଜୋନ୍ 3 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସୁବାସ ମାଝୀ, ପୋଲିସ କନଷ୍ଟେବଳ ସୁଶାନ୍ତ ଦଳେଇ, ତାଙ୍କ ଭାଇ ଅରବିନ୍ଦ ଦାସଙ୍କୁ ଭିଜିଲାନ୍ସ ଗିରଫ କରିଛି। ଗିରଫ କନଷ୍ଟେବଳ ସୁଶାନ୍ତ ଦଳେଇଙ୍କ ପକେଟରୁ ମିଳିଛି ଦୁଇଟି ଗୁଳି। ଗିରଫମାନେ ହେଉଛନ୍ତି ସମ୍ପର୍କୀୟ ତିନି ଭାଇ। ଗିରଫ କନଷ୍ଟେବଳ ଯାଜପୁର ଜଙ୍ଖପୁରା ଥାନାରେ କାର୍ଯ୍ୟରତ ଅଛନ୍ତି। ଏକତାଳି ଗାଁରେ ସୁବାସଙ୍କର ଘରବାଡ଼ିରେ ଚାଲିଥିଲା ଏ ନକଲି ମଦ ତିଆରି କାରବାର, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଢେଙ୍କାନାଳ ଏକତାଳି ଗାଁରେ କଲିରେ ମଦ କାରଖାନା ଉପରେ ଚଢ଼ାଉ କରାଯାଇଛି ଅବକାରୀ ସ୍କ୍ୱାଡର। ଅବକାରୀ ଜାଲରେ ପଡ଼ିଛନ୍ତି ଜଣେ ନେତା, ପୋଲିସ କନଷ୍ଟେବଳ ଏବଂ ତିନି ଜଣ ଗିରଫ ହୋଇଛନ୍ତି। ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରାଯାଇଛି। ଏକାଥରେ ଏଥିରେ ମଦ ପ୍ରସ୍ତୁତ କରାଯାଉଥିଲା। ଭୁବନ ଜୋନ୍ 3 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଯିଏ ରହିଛନ୍ତି ସୁଭାଷ ମାଝୀ, ଏ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି। ପୋଲିସ କନଷ୍ଟେବଳ ସୁଶାନ୍ତ ଦଳେଇଙ୍କର ସମ୍ପୃକ୍ତି ରହିଛି ଏବଂ ତାଙ୍କ ଭାଇ ଅରବିନ୍ଦ ଦାସ ମଧ୍ୟ ସମ୍ପୃକ୍ତି ରହିଥିବା ସାମ୍ନାକୁ ଆସିଛି। ଭିଜିଲାନ୍ସ ଏମାନଙ୍କୁ ଧରିଛି। ଗିରଫ କନଷ୍ଟେବଳ ସୁଶାନ୍ତ ଦଳେଇଙ୍କ ପକେଟରୁ ଦୁଇଟି ଗୁଳି ମଧ୍ୟ ମିଳିଛି। ବେଆଇନ ଭାବରେ କିଭଳି ଏମାନେ ବନ୍ଧୁକ ଗୁଳି କାରବାରରେ ସମ୍ପୃକ୍ତ ରହିଥିଲେ, ଏ ବାବଦରେ ମଧ୍ୟ ତଦନ୍ତ ଜାରି ରହିବ। ମଦ କାରବାର ୟାକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ଗିରଫମାନେ ହେଉଛନ୍ତି ସମ୍ପର୍କୀୟ ତିନି ଭାଇ। ଗିରଫ କନଷ୍ଟେବଳ ଯାଜପୁର ଜଙ୍ଖପୁରା ଥାନାରେ କାର୍ଯ୍ୟରତ ଅଛନ୍ତି। ଏକତାଳି ଗାଁରେ ସୁବାସଙ୍କର ଘରବାଡ଼ିରେ ଚାଲିଥିଲା ଏ ନକଲି ମଦ ତିଆରି କାରବାର। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତାପ ବରାଳ ରହୁଛନ୍ତି ପ୍ରତିନିଧି। ପ୍ରତାପ, ଆମେ ଜାଣିବାକୁ ଚାହିଁବେ, ଏକାଥରକେ ଅବକାରୀ ଜାଲରେ ଜଣେ ନେତା, ପୋଲିସ କନଷ୍ଟେବଳ ପଡ଼ିଛନ୍ତି ଏବଂ ତିନି ଭାଇ, ଯାହା କୁହାଯାଉଛି ସମ୍ପର୍କୀୟ ତିନି ଭାଇ, କେମିତି କ'ଣ ଏଠାରେ ସେମାନେ ନକଲି ମଦ ପ୍ରସ୍ତୁତ କରୁଥିଲେ? ଏମାନଙ୍କଠାରୁ ଗୁଳି ମଧ୍ୟ କିଛି ଜବତ ହୋଇଛି।
ହଁ ମନିକା, ନିଶ୍ଚିତ ଭାବରେ ଏଇଟା ଚର୍ଚ୍ଚାର ବର୍ତ୍ତମାନ କେନ୍ଦ୍ରବିନ୍ଦୁ ସାଜିଛି। ଯେମିତିକି ଭୁବନର ଏକତାଳି ଗ୍ରାମରେ ଅବକାରୀ ବିଭାଗ ଆଜି ଭୋର ଭୋର ଚଢ଼ଉ କରିଥିଲା ଏବଂ ଅବକାରୀ ସ୍କ୍ୱାଡ, ଯୋଉ ଢେଙ୍କାନାଳ ଅବକାରୀ ସ୍କ୍ୱାଡ ଚଢ଼ଉ କରିଥିଲା ଭୋର ଭୋର ସମୟରେ, ଏବଂ ଚଢ଼ଉରେ ଯାହା ଜଣାପଡୁଛି, ସୁବାସ ମାଝୀ ଯିଏ ଭୁବନ 3 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ତାଙ୍କ ଘରେ ହିଁ ଚଢ଼ଉ ହୋଇଥିଲା। ତାଙ୍କ କ୍ୟାମ୍ପସ ଭିତରେ ଚାଲିଥିଲା ଏଇ ନକଲି ମଦ କାରଖାନା। ନକଲି ମଦ କାରଖାନା ଭିତରେ ଜବତ ହୋଇଛି ପ୍ରାୟ 500-600 ବୋତଲ ପ୍ରସ୍ତୁତ କରିଥାନ୍ତେ ସେମାନେ ନକଲି ମଦ ଏବଂ ସାମଗ୍ରୀ। ଯେମିତି ସାମଗ୍ରୀ ଭିତରେ କିଛି ବୋତଲ, ଠିପି ବୋତଲ ଏବଂ ସିଲିଂ ମେସିନ, ସିଲ୍ ଯୋଉ କରାଯାଏ ମଦ ବୋତଲ ସିଲ୍ ମେସିନ ଏବଂ ମଦ ସାମଗ୍ରୀ ପ୍ରସ୍ତୁତ ସବୁ ଜବତ ହେଇଛି, ବିପୁଳ ପରିମାଣରେ ଜବତ ହେଇଛି। ଏବଂ ସୁବାସ ମାଝୀକୁ ଗିରଫ କରିଛନ୍ତି ଏବଂ ତାଙ୍କର ଭାଇ ଯେ ସୁଶାନ୍ତ ଦଳେଇ କନଷ୍ଟେବଳ ରହିଛନ୍ତି ଜଙ୍ଖପୁରା ଥାନା, ଯାଜପୁରର ଜଙ୍ଖପୁରା ଥାନାରେ ସେ କନଷ୍ଟେବଳ ରହିଛନ୍ତି ସୁବାସ ଦଳେଇ, ସେ ମଧ୍ୟ ତାଙ୍କ ଘରେ ସାମିଲ ଥିଲେ, ନକଲି ମଦ କାରବାରରେ ସାମିଲ ଥିଲେ। ଏବଂ ତାଙ୍କର ଅନ୍ୟ ଜଣେ ମାଉସୀ ପୁଅ ଭାଇ ଅରବିନ୍ଦ ଦାସ ମୃଦଙ୍ଗା ଗ୍ରାମର, ଭୁବନ ମୃଦଙ୍ଗା ଗ୍ରାମର। ତିନି ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ ଗିରଫ କରିଛି। ଏବଂ ତାଙ୍କଠାରୁ ଯାହା ଜଣାପଡୁଛି, ସୁଶାନ୍ତ ଦଳେଇ ଯିଏ କନଷ୍ଟେବଳ ରହିଛନ୍ତି ତାଙ୍କ ପକେଟରୁ ଦୁଇଟି ଜୀବନ୍ତ ଗୁଳି ମଧ୍ୟ ଅବକାରୀ ବିଭାଗ ଜବତ କରିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଦେଖନ୍ତୁ, ନେତା ପୋଲିସ କନଷ୍ଟେବଳ ମିଶିକି ଏଇ ନକଲି କାରବାର ମଦ ପ୍ରସ୍ତୁତ କରୁଥିଲେ, ନକଲି କାରବାର ମଦ ପ୍ରସ୍ତୁତରେ ସାମିଲ ଥିଲେ ଏବଂ ବିଭିନ୍ନ ଜାଗାକୁ ଚାଲାଣ କରୁଥିବା ଯାହା ଅବକାରୀ ବିଭାଗ ସୂଚନା ପାଇଛି। ଏବଂ ବିଶ୍ୱ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଅଚାନକ ଚଢ଼ଉ କରିଥିଲା ଏବଂ ଚଢ଼ଉରେ ଏଇ ଯୋଉ ସାମଗ୍ରୀ ଜବତ ହେଲା ପରେ ବର୍ତ୍ତମାନ ଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଅପରପକ୍ଷରେ ଯେମିତିକି ଜିଲ୍ଲା ପରିଷଦ ସଭ୍ୟ ଜଣେ ନିଜେ ଏଥିରେ ସାମିଲ ଅଛନ୍ତି ଏବଂ ପୋଲିସ କନଷ୍ଟେବଳ ଏପଟେ, ଯେହେତୁ ଏପଟେ ନେତା ଏବଂ ଏପଟେ ପୋଲିସ, ତେଣୁ ନିଶ୍ଚିତ ଭାବରେ ଅପବ୍ୟବହାର କରୁଥିଲେ, ପଦପଦବୀର ଅପବ୍ୟବହାର କରିକି ଏଇ ଯୋଉ ନକଲି ମଦ ସାମ୍ରାଜ୍ୟ ଚଲାଉଥିବା ଯାହା ସୂଚନା ମିଳିଛି ଏବଂ ବିପୁଳ ପରିମାଣରେ ଜବତ କରିଛି ଅବକାରୀ ବିଭାଗ। ତେଣୁ ଏଇ ଘଟଣାକୁ ନେଇକି ପୋଲିସ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ ଚାଲିଛି। ଯେମିତିକି ଯେହେତୁ ଜୀବନ୍ତ ଗୁଳି ଦୁଇଟି ଉଦ୍ଧାର ହୋଇଛି ତାଙ୍କ ପକେଟରୁ ବାହାରିଛି, ପୋଲିସ କନଷ୍ଟେବଳଙ୍କ ପକେଟରୁ ତାର ଯୋଉ ଜୀବନ୍ତ ଗୁଳି ବାହାରିଛି, ସେ ଯୋଉ ପିସ୍ତଲ କୋଉଠି ରଖିଲେ ଏବଂ କୁଆଡେ ଗଲା ସେ ସମ୍ପର୍କରେ ମଧ୍ୟ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ମଧ୍ୟ ଅବକାରୀ ବିଭାଗ ତଦନ୍ତ କରୁଛି, ପିସ୍ତଲ କୁଆଡେ ଗଲା ଏବଂ ଏଇ ଘଟଣାକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି ମନିକା।
ନିଶ୍ଚୟ ଏ ଘଟଣାକୁ ନେଇକି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି, କାରଣ ନେତା, ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା, କନଷ୍ଟେବଳ ବିଭାଗରେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତି ଏବଂ ଆଉ ଜଣେ ମଧ୍ୟ, ଏକାଥରକେ ସମ୍ପର୍କୀୟ ତିନି ଭାଇ ମିଶି ଏଭଳି ଗୋଟିଏ ମଦ କାରବାର ଚଲାଇଥିଲେ। ବେଆଇନ ଭାବରେ ମଦ ତିଆରି ଚାଲିଥିଲା ଏବଂ ଗୁଳି ମଧ୍ୟ ଜବତ ହୋଇଛି, ବନ୍ଧୁକ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ମିଳିପାରେ। ୟାକୁ ନେଇକି ତଦନ୍ତ ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ ବରାଳ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।